କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଏରେଢଙ୍କ ପଞ୍ଚାୟତ ନାଟରା ଗ୍ରାମର ଅସହାୟ ମାଳତୀ ଦାସଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛି ଆଳି ଅଞ୍ଚଳର ଜଣାଶୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ। ତେବେ ଆଳି ବ୍ଲକ ଅନ୍ତର୍ଗତ ନାଟରା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ଦାସଙ୍କ ପୁଅ ରୋହିତ ଦାସ, ବୟସ 17 ବର୍ଷ। ସେ କୁସୁମୀ ଜନକଲ୍ୟାଣ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ବଡ଼ ହୋଇ ଭଲ ଚାକିରି କରିବେ ଆଉ ମା ଭଉଣୀକୁ ଦେଖିବେ। କିନ୍ତୁ ସ୍ୱପ୍ନରେ ଅର୍ଥ ସାଜିଛି ବାଧକ। ତାଙ୍କ ଅଭାଗୀ ମା ମମତା ଦାସଙ୍କ ଚିନ୍ତା, କିଭଳି ମଣିଷ କରିବେ ଦୁଇ ଛୁଆଙ୍କୁ। କିଛିଦିନ ତଳେ ରୋହିତଙ୍କ ଜେଜେ ହୃଦରୋଗରେ ଦେହାନ୍ତର 12 ଦିନ ପରେ ବାପାଙ୍କର ମଧ୍ୟ ହଠାତ୍ ବିୟୋଗ ହୋଇଥିଲା। ଅଭାବୀ ଅନଟନ ପରିବାର, ଓଳିଏ ଖାଇଲେ ଦିଓଳି ଉପାସ ରୁହନ୍ତି। ଆଜି ବି ସରକାରୀ ଦୃଷ୍ଟି ଅଢୁଆଳରେ ଏହି ପରିବାର। ଆଗକୁ କିଭଳି ଛୁଆ ଦୁଇଙ୍କୁ ବଡ଼ କରିବେ, ଅଭାବୀ ମାର ଚିନ୍ତା। ସରକାରୀ ଅବା ବେସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ବାକି ଜୀବନ କାଟିପାରନ୍ତେ ବୋଲି ଗ୍ରାମବାସୀ, ପରିବାର ଲୋକ ନିବେଦନ କରିଛନ୍ତି। କିନ୍ତୁ ମଙ୍ଗଳବାର ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ପ୍ରଶାନ୍ତ କୁମାର ଜେନା ଏବଂ ତାଙ୍କର ସଭାପତି ଏବଂ ଉପସଭାପତି ଯୋଗ ଦେଇଥିଲେ ଏବଂ ତାଙ୍କୁ ଉପସ୍ଥିତ ରହି କିଛି ଆର୍ଥିକ ସହାୟତା ସହିତ କିଛି ମାସର ତେଜରାତି ସାମଗ୍ରୀ ଏବଂ ଶୀତ ଋତୁ ପାଇଁ କମ୍ବଳ, ପୋଷାକ ଯୋଗାଇ ଦେଇଥିଲେ। ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିଛନ୍ତି। ଆଗକୁ କିଛି ସାହାଯ୍ୟ ଆବଶ୍ୟକ ହେଲେ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନଙ୍କୁ ବହୁତ ଧନ୍ୟବାଦ। ମୁଁ ଛୋଟ ଛୁଆଟେ, ମୁଁ କିଛି ଜାଣିନି। ଆପଣ ଆସିକି ଆହୁରି ଆମକୁ ସାହାଯ୍ୟ କଲେ, ସେଇ ନେଇ ବହୁତ ଧନ୍ୟବାଦ।
ବଡ଼ ହେଇକି ଚାକିରି କରିବ?
ହଁ, ବାପା ମାଆଙ୍କୁ ଦେଖିବି, ମୋ ଭଉଣୀକି ଦେଖିବି।
ଆଉ କଣ ନିବେଦନ କରିବ ସରକାରଙ୍କୁ?
ସରକାରଙ୍କୁ ନିବେଦନ କରିବି, ଆମକୁ ଆସି ସାହାଯ୍ୟ ଆଉ କିଛି କର।
ପ୍ରଶାନ୍ତ କୁମାର ଜେନା, ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ସଭାପତି।
କଣ କହିବେ, କିଭଳି କଳେ ଯୋଉ
ବହୁତ ଦୁଃଖଦ ଖବର। ମୁଁ କାଲକାଟାରେ ଥାଇ ମୋତେ ପିଲା ଫୋନ୍ କରି ଜଣାଇଲେ କି ଏଭଳିଆ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ଅନ୍ତର୍ଗତ ନାଟରା ଗ୍ରାମରେ ସ୍ୱର୍ଗତ ହରିହର ଦାସଙ୍କ ପୁତ୍ର ହରିହର ଦାସ ମରିବା 12 ଦିନ ପରେ ତାଙ୍କ ପୁତ୍ର ରବୀନ୍ଦ୍ର ଦାସ ମରିଯାଇଛନ୍ତି ଆଉ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟି। କହିବା ସତ୍ତ୍ୱେ ମୁଁ ସଙ୍ଗେ ସଙ୍ଗେ ପିଲାଙ୍କୁ କହିଥିଲି ପ୍ରୋଗ୍ରାମଟି ଯଥା ସମୟରେ କରାଯିବ ଆଉ ଆସନ୍ତାକାଲି ହେବାର ଥିଲା। ଯେହେତୁ ଆମ କତିରେ ସମୟ ଅଭାବରୁ ଆମେ ଆଜି ତାଙ୍କ ଗ୍ରାମରେ ଆସି ପହଞ୍ଚିଛୁ।
କଣ ସହଯୋଗ?
ସମୁଦ୍ରକୁ ଶଙ୍ଖେ। ଅସହାୟ ପରିବାର, ଘରଟି ଦେଖିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି, ଛୋଟ ଛୋଟ ଛୁଆ ଦୁଇଟି। ଆଉ ସରକାରଙ୍କୁ ଆମର ଏଇ ନିବେଦନ ରହିବ କି ପ୍ରଶାସନ ପାଖରେ ବି ଏଇ ନିବେଦନ ରହିବ, ଏ ଅସହାୟ ପରିବାରଟିକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଛୋଟ ପିଲାଟି, ତାଙ୍କର ଯେଉଁ ଅଛନ୍ତି ଗୋଟେ ପୁଅ ଗୋଟେ ଝିଅ, ସେ ପଢ଼ିବାକୁ ଚାହୁଁଛନ୍ତି। ସରକାରଙ୍କ ଯଦି କିଛି ତାଙ୍କ ପ୍ରତି ଥାଏ, ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଅଛି, ଯଦି ସେ ଯୋଜନା ମାଧ୍ୟମରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ ତ ବହୁତ ଖୁସି ଲାଗିବ ଆମମାନଙ୍କୁ। ଆଉ ଆମେମାନେ ତ ଯେତିକି ସହଯୋଗ କରିବା କଥା କରିବୁ। ଆଉ ଅଦର୍ସ ଯେଉଁ ଫାଉଣ୍ଡେସନ ଅଛନ୍ତି, ସେମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଏଇ ମିଡ଼ିଆ ମାଧ୍ୟମରେ ଆସିକି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଦାସ। ମୁଁ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ଗୋଟେ ସକ୍ରିୟ ସଦସ୍ୟା। ଆମେ ଆପଣମାନଙ୍କ ଜରିଆରେ ଜାଣିବାକୁ ପାଇଲୁ ଯେ ଏଇ ନାଟରା ଗ୍ରାମର, କେନ୍ଦ୍ରାପଡ଼ାର ନାଟରା ଗ୍ରାମର ହରେକୃଷ୍ଣ ଦାସ, ତାଙ୍କ ପୁତ୍ର ରବୀନ୍ଦ୍ର ଦାସ, ଦୁଇ ଜଣ ଯାକ ବାପ ପୁଅ ସାଙ୍ଗ ହେଇକି ମୃତ୍ୟୁବରଣ କରିଛନ୍ତି। ତାଙ୍କ 12 ଦିନ ଦିନ ତାଙ୍କ ପୁଅଙ୍କର ଦେହାନ୍ତ ହୋଇଛି। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ବହୁତ ପରିଶ୍ରମରେ, ଆପଣ ଚେଷ୍ଟାରେ ଯୋଉ ଏଇଭଳି ଖବର ଆପଣମାନେ ଆମମାନଙ୍କ ପାଖରେ ବା ସବୁ ଦୁନିଆ ପାଖରେ ପହଞ୍ଚଉଛନ୍ତି, ସମସ୍ତେ ଆମେ ସେଇଠୁ ଜାଣିକିରି ଯାହା ହଉ ଆପଣ ଆସି ପହଞ୍ଚୁଛୁ, ଆପଣମାନଙ୍କୁ ବି ଧନ୍ୟବାଦ, ବହୁତ ଧନ୍ୟବାଦର ପାତ୍ର। ଆମେ ସିନା ଜାଣିଲେ ଏମିତି ସବୁ ଅସୁବିଧା ଅସହାୟ ଆମେ ଆସି ପହଞ୍ଚିବୁ। ତ ଯେତେବେଳେ ଆମେ ଜାଣିଲୁ, ଏଇ ଯୋଉ ଖବରଟି ଶୁଣିଲୁ ଯେ ଏମିତି ଜଣଙ୍କର ବାପା, ତାଙ୍କର 12 ଦିନ ଦିନ ପୁଅଙ୍କର ଦେହାନ୍ତ ହୋଇଛି। ଆଉ ସେ ଯାହାଙ୍କର ଦେହାନ୍ତ, ତାଙ୍କ ଛୋଟ ଛୋଟ ଛୁଆ ଆଉ ଅସହାୟ ନାରୀ ଜଣେ, ସେ କଣ ବା କରିବ? ପୁରୁଷହୀନ କହିବାକୁ ଗଲେ, ପୁଅଟି ବହୁତ ଛୋଟ। ତ ସେଇ ସମୟରେ ଆମେ ଆସି ପହଞ୍ଚିଛୁ। ଆମର ସହଯୋଗ ଯେତିକି ହେଇପାରିବ, ଆମେ ଭାବୁଛୁ ଏଇଟା ତ କିଛି ବି ନୁହେଁ, ତ ଯେତିକି ହେଇପାରିବ ସମ୍ଭବ ଆମ ଦ୍ୱାରା ଆମେ ଆସି ପହଞ୍ଚିଛୁ, ସହଯୋଗର ହାତ ବଢେଇଛୁ। କିନ୍ତୁ ଏତିକି ଆମେ ସମସ୍ତଙ୍କ ପାଖରେ ଏତିକି କହୁଛୁ, ଅନ୍ୟମାନେ ଯିଏ ବି ଅଛନ୍ତି ସମସ୍ତେ ତାଙ୍କ ପାଖକୁ ଆସନ୍ତୁ, ତାଙ୍କ ଅସୁବିଧାକୁ ନିଜେ ହୃଦୟଙ୍ଗମ କରି ଆପଣମାନେ ଦେଖନ୍ତୁ, ସେମାନେ ଆକ୍ଚୁଆଲି କେତେ ବି ଅସୁବିଧାରେ ଅଛନ୍ତି। ଆଜି ତାଙ୍କ ସାହାଯ୍ୟର ଗୋଟେ ହାତ ବଢାନ୍ତୁ। ଆଉ ଗୋଟେ କଥା, ଆମେ ବି ଆଜି ସେ ମାଙ୍କ ସହିତ ଆଜି କଥା ହେଲୁ। ଯାହା ବି ସେ ଯଦି ହୃଦୟଙ୍ଗମ କରି ନିଜର ଯାହା ଅସୁବିଧାଟା କେମିତି କରିପାରିବେ, ଛୁଆଙ୍କୁ ପାଠ ପଢେଇବେ, ସେ ତ ସବୁଦିନିଆ କଥା। ଦିନେ ଆସି ଆମେ ଆସୁ କି ଆପଣମାନେ ଆସନ୍ତୁ କି କୋଉ ବି ସଂଗଠନ ଆସି ସାହାଯ୍ୟ କଲେ ଆମେ ମାସେ 2 ମାସ ପାଇଁ ଆମେ ତାଙ୍କୁ ସାହାଯ୍ୟ କରିପାରିବା। ସବୁଦିନ ପାଇଁ ତ ନୁହେଁ। ସବୁଦିନ କେମିତି ସେମାନେ ଆଗକୁ ଚାଲିବେ, ପିଲାମାନେ ପାଠ ପଢିବେ, ତାଙ୍କର ନିଜର ରୋଜଗାର କ୍ଷମ ସେ ମାଟି ହବ। ତ ସେଇର ଆଶା କରି ମାଟି ସହିତ ଆମେ କଥା ହେଇଛୁ, ତାକୁ କଥା ବି ଦେଇଛୁ, ସେ ଯାହା ବି କହିବ ଆମର ଯେତିକି ଆମେ ସମ୍ଭବ ତାକୁ ଗୋଟେ ରୋଜଗାର କ୍ଷମକୁ ଆମେ ଚେଷ୍ଟା କରିବୁ। ଏଇ ହଉଛି ଆମର ଇଚ୍ଛା, ଆମ ସବୁ ସଂଗଠନ ଭାଇ ଭଉଣୀ ମାନଙ୍କର ଇଚ୍ଛା। ଆପଣମାନେ ବି ଏଇ ଖବରଟା ଜାରି ରଖନ୍ତୁ।
ତ ଏଇ ଖବରଟି ଆହୁରି ଆହୁରି ପ୍ରସାର ହଉ, ଯେମିତି ତାଙ୍କ ଅସୁବିଧାଟା ସମସ୍ତେ ଜାଣି ତାଙ୍କ ପାଖରେ ଆସି ପହଞ୍ଚୁ। ଆପଣମାନଙ୍କୁ ବହୁତ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।